Friends, my dear students, my all viewers, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ କୁନିବାଳା ପରିଡ଼ା ଆଜି ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ବୀଜଗଣିତ ବହିର ଅନୁଶୀଳନୀ 5B, ଯାହାକି ଆମର ସୂଚକ ତତ୍ତ୍ୱ ଉପରେ ଆଧାରିତ। ଏହି 5B ଅନୁଶୀଳନୀଟି ଆମର ଅଛି ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା ସମ୍ବନ୍ଧୀୟ ଅଟେ। ତେଣୁ ପିଲାମାନେ, ମୁଁ 5A, ଅନୁଶୀଳନୀ 5A ମୋର ପୂର୍ବ ଭିଡ଼ିଓରେ ବୁଝେଇ ସାରିଛି। ଆଜି ଆସିବା 5B, ଯାହାକି ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା। ଏଇ ଯେଉଁ ଘାତ ରାଶିମାନଙ୍କର ଗୁଣନ ଓ ଭାଗକ୍ରିୟା, ଏଥିରେ କେତେ ଗୁଡ଼ିଏ ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ସେ ସୂତ୍ର ଗୁଡ଼ିକ କ'ଣ ନା, ଗୁଣନ ସମ୍ବନ୍ଧୀୟ ସୂତ୍ର ହେଉଛି a to the power m into a to the power n। ଯଦି ଆମର ଆଧାର ସମାନ ଥିବ, ତାହେଲେ ଘାତାଙ୍କ ଅଲଗା ଅଲଗା ଥିବ, ତାହେଲେ ଘାତାଙ୍କ ଦୁଇଟା ମିଶିଯିବ। A to the power m into a to the power m equal to a to the power m plus n। ଯଦି ଏମିତି ବି ଥିବ ଡିଭିଜନ କ୍ଷେତ୍ରରେ a to the power m in divide a to the power n, ତାହେଲେ କେତେ ହେଇଯିବ ନା a to the power m minus n। ଯଦି ଆମର ଆଧାର ଦୁଇଟି ଯାକ ସମାନ ଥିବ, ଘାତାଙ୍କ ଅଲଗା ଅଲଗା ଥିବ, ତାହେଲେ ସେଠି କ'ଣ ହେବ ନା ଆଧାର ଗୋଟିଏ ହେଇକରି ଘାତାଙ୍କ ଦୁଇଟା କ'ଣ ହେଇଯିବ ନା ସବଷ୍ଟ୍ରାକ୍ଟ ହେଇଯିବ। ତାପରେ ଆଉ ଯଦି ଏମିତି ଥିବ a to the power m whole to the power n, ତାହେଲେ ଏଠି କ'ଣ ହେଇଯିବ ନା a to the power m into n, ଘାତାଙ୍କ ଦୁଇଟା ଯାକ କ'ଣ ହେଇଯିବ ନା ପରସ୍ପର ଗୁଣନ ହେଇଯିବ। A to the power m whole to the power n equal to a to the power m into n। ତାପରେ ଆଉ ଗୋଟେ ସୂତ୍ର ଅଛି, ଯଦି ଆଧାର ଅଲଗା ଅଲଗା ଥିବ, a to the power m into b to the power m। ଏଠି ଟିକେ ଲକ୍ଷ୍ୟ କର ପିଲାମାନେ, ଆଧାର ଦୁଇଟି ଯାକ ଅସମାନ ଅଛି, ଘାତାଙ୍କ ଦୁଇଟି କ'ଣ ଅଛି ନା ସମାନ ଅଛି। ତାହେଲେ ଏଠି ହେଇଯିବ କ'ଣ ନା a into b whole to the power m। ବୁଝିହେଲା? ବର୍ତ୍ତମାନ ଆମର ଏହି ଚାରୋଟି ସୂତ୍ରକୁ ଆମେ ଆଧାର କରି ଅନୁଶୀଳନୀ 5B ଆମେ ସମାଧାନ କରିବା। ତ ଅନୁଶୀଳନୀ 5B ସମାଧାନ କରିବା ପୂର୍ବରୁ ମୁଁ ପିଲାମାନେ ତୁମମାନଙ୍କୁ ଟିକେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା ବା ଉପଯୁକ୍ତ ଲାଗିଲା ବା ଇଣ୍ଟରେଷ୍ଟିଂ ଲାଗିଲା ବା ବୁଝିହେଲା ପରି ହେଲା, ତାହେଲେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିବ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରିବ। ଠିକ୍ ଅଛି? ତ ଆମେ ଯିବା ନମ୍ବର 1 କୋଶ୍ଚିନ୍ର ସମାଧାନ। ଏଥିରେ କ'ଣ ଅଛି ନା ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ନମ୍ବର 1 କୋଶ୍ଚିନ୍ର କେତୋଟି ପ୍ରଶ୍ନ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି। ଆମେ ଗୋଟି ଗୋଟି କରି ଫାଷ୍ଟ ସମାଧାନ କରିବା ବୁଝିବା ସହିତ। ତ ପ୍ରଥମ କୋଶ୍ଚିନ୍ ଅଛି 3 to the power 6 into 3 to the power 4। ମୁଁ ସୂତ୍ରଟି କହିଥିଲି କ'ଣ ନା ଯଦି ଆଧାର ସମାନ ଥିବ, ଘାତାଙ୍କ ଅଲଗା ଅଲଗା ଥିବ, ତାହେଲେ ସେଠି ଗୋଟିଏ ଆଧାର ହେଇଯିବ, ଘାତ ଦୁଇଟି ଯାକ ମିଶିଯିବ। ତ ଏଠି କେତେ ହେଇଯିବ ନା 3 to the power 4 plus 6 plus 4 equal to 3 to the power 10। ବୁଝିହେଲା? ଏକ କ'ଣ ଦେଇଛି କୋଶ୍ଚିନ୍ ନା ଏକ ଆଧାର ବିଶିଷ୍ଟ ଘାତ ରାଶିର ପ୍ରକାଶ କରେ। ଏଠି ଦୁଇଟି ଆଧାର ଥିଲା, ଆମେ ଗୋଟିଏ ଆଧାରରେ ପରିଣତ କଲେ। ତାପରେ ଅଛି ଏଠି 1/2ର whole to the power 6 into 1/2 whole to the power 5। ଏଠି ମଧ୍ୟ ଆଧାର ବି ଦୁଇଟି ଯାକ ସମାନ ଅଛି, ତେଣୁ ଆମେ ସେଇଭଳି କ'ଣ କରିବା ନା 1/2 whole to the power 6 plus 5 equal to 1/2 whole to the power 11। ବୁଝିହେଲା? ତାପରେ ଆସିବା number triple I question, 2/3 whole to the power 7 into 2/3 whole to the power 3। ତେଣୁ 2/3 whole to the power 7 into 2/3 whole to the power 3 equal to କେତେ ହେଇଯିବ ନା 2/3 whole to the power 7 plus 3 equal to 2/3 whole to the power 10। ଇଏ ଗଲା ଆମର ନମ୍ବର ଟ୍ରିପଲ୍ I question. ତାପରେ number IV question, 4 to the power 6 into minus 4 to the power 3। ଏଇଟା ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି, ତ ଆମେ ବୁଝିବା କ'ଣ ଦେଖିବା। ଆଧାର ଏଥିରେ ଧନାତ୍ମକ, କିନ୍ତୁ ଏଠି ଆଧାର ଅଛି ଋଣାତ୍ମକ। ତେଣୁ ଆମେ ଏଠି କହିପାରିବା, ଯେହେତୁ ଆମର ଘାତ ଅଛି କ'ଣ ଅଯୁଗ୍ମ ସଂଖ୍ୟା। ପୂର୍ବ ଭିଡ଼ିଓରେ ମୁଁ କହିଛି, ଯଦି ଘାତ ଅଯୁଗ୍ମ ଥିବ, ସେମାନଙ୍କର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍। ଯଦି ଘାତ ଯୁଗ୍ମ ଥିବ, ଆଧାରଟି ଅଯୁଗ୍ମ ଅଛି ସାଇନ୍, ତାହେଲେ ଭ୍ୟାଲୁ ହେଇଯିବ ପ୍ଲସ୍। ପୂର୍ବ 5A ପ୍ରଶ୍ନର ସମାଧାନ କଲାବେଳେ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ତେଣୁ ଏଠି ଆଉ ଟିକେ ଥରେ କହିଦେଉଛି ଯେ ତା ମାନେ ଏଠି ଆମର ଯେହେତୁ ଆମର ଘାତ ଅଛି 3, ଏଠି ଆଧାରରେ ମାଇନସ୍ ଅଛି, ତାମାନେ ଆମେ ଆଖି ବୁଜିକିରି କହିପାରିବା ଯେ ତାର ଭ୍ୟାଲୁ ହେବ ମାଇନସ୍। ତେଣୁ ଆମେ ଟୋଟାଲ ଉପରେ ମାଇନସ୍ ଲେଖିକିରି ଏଠି ଲେଖିଦେବା 4 to the power 6 into 4 to the power 3। ଏଠି ମୁଁ କାହିଁକି ମାଇନସ୍ ଏମିତି କଲି ନା ଯେହେତୁ ଆର ଭ୍ୟାଲୁ ହେବ ମାଇନସ୍, ଦୁଇଟା ଗୁଣନ ଅଛି, ଲାଷ୍ଟକୁ ନିଶ୍ଚିନ୍ତ ଭାବରେ ଭ୍ୟାଲୁ ମାଇନସ୍ ବାହାରିବ। ତେଣୁ ଏଠି କେତେ ହେଇଯିବ ନା minus 4 to the power 6 plus 3 equal to minus 4 to the power 9। ବୁଝିଗଲା? ଇଏ ହେଲା ଆମର number IV question. Number V question, 3 by 2 whole to the power 5 into 2 by 3 whole to the power 4। ଏଇଟା ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି। ଆମେ ଆକୁ କହିପାରିବା ଯେ 3 by 2 to the power 5 into ଏଠି 2 by 3 whole to the power 4 ଅଛି। ମୁଁ ଏଠି କହିପାରିବି ଯଦି 2 ବାଇ ଆମର ଏଠି ଯେହେତୁ ଗୋଟେ ଆଧାର ଅଛି 3 ବାଇ 2, ଆମକୁ ଏଠି 3 ବାଇ 2 କରିବାକୁ ପଡ଼ିବ। ଯଦି ଇଏ 3 ବାଇ 2 ହେଲା, ତାହେଲେ ଇଏ ଯେଉଁ ଘାତାଙ୍କ ହେଇଯିବ ମାଇନସ୍। ତାହେଲେ 3 by 2 whole to the power 5 into 3 by 2 whole to the power minus 4। ଏଇ ଜାଗାରେ ହେଇଯିବ କେତେ ନା ମାଇନସ୍ 4। ତାହେଲେ କେତେ ହେଇଯିବ? ଏଠି ଆଧାର ଦୁଇଟା ଯାକ ହେଇଗଲା କେତେ? 3 by 2, 3 by 2। ଘାତାଙ୍କ ଗୋଟେ ଅଛି 5 ଆଉ ଗୋଟେ ଅଛି ମାଇନସ୍ 4। ତାହେଲେ 5 plus of minus 4 equal to 3 by 2 whole to the power 5 minus 4 equal to 3 by 2 to the power 1 equal to 3 by 2। ଏଇଟା ଟିକେ ଡିଫରେଣ୍ଟ କ୍ୱେଶ୍ଚନ୍ ଥିଲା। ତେଣୁ ଏମିତି ଆମେ କରିପାରିଲେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ବି କରିପାରିବା ଯେ କ'ଣ ନା ଏମିତି ବି କରିପାରିବା 3 by 2 to the power 5 into ଏଠି 2 ବାଇ 3 ଅଛି, ମୁଁ ତାକୁ କହିପାରିବି 1 by 2 by 3 to the power, sorry, 1 by 3 by 2 to the power 4। ଏଠି ବି ଏମିତି ବି ହେଇପାରିବ। ତେଣୁ କ'ଣ ହେଇପାରିବ ନା equal to 3 by 2 to the power 5 ଏଠି ଏମିତି ବି ହେଇପାରିବ 3 by 2 whole to the power 5 into 2 by 3 to the power 4। ଏମିତି ବି କରିପାରିବା। ତ ଏଠି କ'ଣ ହେଇଯିବ ନା ଯେହେତୁ ମୁଁ ଟିକେ ଭଲକରି ଆଉ ଟିକେ ବୁଝେଇ ଦେଉଛି, ଯେହେତୁ 3 by 2 whole to the power 5, ଇଏ ହେଇଯିବ 3 to the power 5 by 2 to the power 5 into ଏଇଟା ବି ଆମେ କରିଦେବା ଅଲଗା ଅଲଗା 2 to the power 4 by 3 to the power 4, ଗୋଟି ଗୋଟି କରି ଅଲଗା କରିଦେଲେ। ତାପରେ କ'ଣ ହେଇଯିବ? ଏଠି 3 to the power 5, ତଳେ ଅଛି 3 to the power 4, 3 to the power 4 into 3 to the 3 by 2 to the power 4 into 2 into 2 to the power 4 by 3 to the power 4। ଦେଖ ପିଲାମାନେ, ଏଠି 3 to the power 4, ଏଠି 3 to the power କଟିଗଲା, 2 to the power 4, ଏଠି ବି 2 to the power 4, ଦୁଇଟା ଯାକ କଟିଗଲା। ବାକି ରହିଗଲା କିଏ? ଓନ୍ଲି 3 ବାଇ 2। ତେଣୁ 3 ବାଇ 2। ଏମିତି ଦୁଇଟି ପ୍ରୋସେସ୍ରେ ମଧ୍ୟ ଆମେ କରିପାରିବା। ଏମିତି ଡାଇରେକ୍ଟ ଆମେ କରିପାରିବା। ଏଠି 3 by 2 to the power minus 4, 5 plus of minus 4 ହେଇଗଲା କେତେ ନା 3 by 2 to the power 1 equal to 3 by 2। ଏଠି ବି ମଧ୍ୟ ଆମେ ଟୋଟାଲ ଭାବରେ ଅଲଗା କରିକିରି 3 by 2 whole to the power 5 into 2 by 3 whole to the power 3, ଏଠି 3 to the power 5, 2 to the power 5 ଅଲଗା ଅଲଗା କରିଦେଲେ, 2 to the power 4 by 3 to the power 4 ଅଲଗା ଅଲଗା କରିଦେଲେ। ତାପରେ ଯେହେତୁ ଏଠି 3 by 3 to the power 4 ଅଛି, ଆମେ ଏଇଟାକୁ ଭାଙ୍ଗିଲେ 3 to the power 4 into 3, ଇଏ ବି 2 to the power 5କୁ 2 to the power 4 into 2, ତେଣୁ ଭାଙ୍ଗିଦେଲେ। ତାପରେ ସେକେଣ୍ଡ ଟର୍ମ ଆମର ଯାହା ଅଛି ସେଇଆ ଲେଖିଦେଲେ। 2 to the power 4 ତଳେ ଅଛି 2 to the power 4 କଟିଗଲା, 3 to the power 4 ତଳେ ଅଛି 3 to the power 4 କଟିଗଲା।
ତେଣୁ ବାକି ରହିଗଲା କିଏ ନା 3 by 2, 3 by 2। ତେଣୁ ଆମେ ଏଇ ଆନ୍ସରକୁ ପାଇବା ପାଇଁ ଆମେ ଏଇ ଦୁଇଟି ପ୍ରୋସେସ୍ରୁ ଯାହା ବି ଆମେ ଅବଲମ୍ବନ କଲେ ଚଳିବ। ତ ଇଏ ଗଲା ଆମର ନମ୍ବର ଭି କୋଶ୍ଚିନ୍। ତାପରେ ଆସିବା number VI question. VI question କ'ଣ ଅଛି ନା 3 by 2 to the power, ନାଇଁ, ଭି କୋଶ୍ଚିନ୍ ସରିଲା, VI question ଅଛି minus 4 to the power 6 into 4 to the power। ତେଣୁ VI question ଆମର କ'ଣ ଅଛି? Minus 4 to the power 6 into 4 to the power କେତେ ନା 4। ଦେଖ ପିଲାମାନେ, ଏଠି ଗୋଟେ ମାଇନସ୍ ଥିଲା ଆମର, ଏଠି ଆମର ମାଇନସ୍ ଥିଲା କେଉଁଠି ନା ହଁ, ଏଇ ଜାଗାରେ I V କ୍ଷେତ୍ରରେ ମାଇନସ୍ ଥିଲା। ଆମେ ଏଠି କ'ଣ କଲେ ନା ମାଇନସ୍ଟାକୁ ବାହାରକୁ ନେଇଗଲେ। କାହିଁକି ନା ଯେହେତୁ ଆର ଘାତାଙ୍କ ଥିଲା କ'ଣ ଅଯୁଗ୍ମ, ତେଣୁ ଯେହେତୁ ଅଯୁଗ୍ମ ଅଛି ତାର ଭ୍ୟାଲୁ ନିଶ୍ଚିନ୍ତ ରୂପେ ହେଇଯିବ ମାଇନସ୍ ସାଇନ୍। ତେଣୁ ଆମେ ସେଥିପାଇଁ ମାଇନସ୍ଟିକୁ ବାହାରକୁ ନେଇ ଆସିଲେ। କିନ୍ତୁ ଏଠି ଦେଖ, ଯେହେତୁ ଘାତାଙ୍କ ଅଛି 6, ଯୁଗ୍ମ, ତାମାନେ ଆର ଭ୍ୟାଲୁ ନିଶ୍ଚିନ୍ତ ଭାବରେ ହେବ ପ୍ଲସ୍। ତେଣୁ ଏଠି ଆମେ ଡାଇରେକ୍ଟ ଲେଖିଦେବା ସେକେଣ୍ଡ ପାର୍ଟରେ 4 to the power 6 into 4 to the power 4 equal to 4 to the power 6 plus 4 equal to 4 to the power 10। ଇଏ ଗଲା ଆମର କ'ଣ ନା ନମ୍ବର VI question. ତାପରେ ନମ୍ବର VII question. ତାପରେ ଆସିବା VII question. VII question ଅଛି ଆମର 9 to the power 3 into 27 to the power 4। ଏଠି ଆମେ କେମିତି କରିବା? 9 to the power 3 into 27 to the power 4। ତେଣୁ 9 ଜାଗାରେ ଆମେ ଏଠି ଲେଖିପାରିବା, ଏଇ ଯେଉଁ 9 ଜାଗାରେ ଲେଖିପାରିବା 3 to the power 2, ତା ଉପରେ ପୁଣି ଅଛି ଘାତ 3। 9 ପାଇଁ ଆମେ ଲେଖିଦେଲେ 3 ଇଣ୍ଟୁ 3 ବା 3 to the power 2 into, ସେମିତି 27କୁ ଆମେ କହିପାରିବା 3 to the power 3, 3 3 9 3 27, ତେଣୁ 3 to the power 3 whole to the power 4। ବୁଝିହେଲା? ତାପରେ ଇକ୍ୱାଲ୍ ଟୁ, ଇଏ ଆମର କେଉଁ ଫର୍ମରେ ପଳେଇ ଆସିଲା ନା a to the power m whole to the power n। ସେ ଜାଗାରେ ଆମର କ'ଣ ହେଉଥିଲା ନା ଘାତାଙ୍କ ଦୁଇଟା ମଲ୍ଟିପ୍ଲାଏ ହେଉଥିଲା। ତେଣୁ ଏଠି ସେମିତି ଠିକ୍ ସେଇଆ କରିବା, 3 to the power 2 into 3 into 3 to the power 3 into 4। ତାହେଲେ 3 to the power 6 into 3 to the power 12, ଦୁଇଟା ଘାତାଙ୍କ ସମାନ ଅଛି, ତେଣୁ 3 to the power 6 plus 12 equal to 3 to the power 18। ଇଏ ଗଲା ଆମର ନମ୍ବର VI question. ତାପରେ ଆସିବା VIII question. VIII question ସେମିତି ଅଛି କ'ଣ ନା 8 to the power 3 into minus 4 to the power କେତେ ନା 4। ଏଠି ବି ଦେଖ ପିଲାମାନେ, ଏଠି ଆମର କ'ଣ ଅଛି ନା ମାଇନସ୍, ଆଧାରରେ ମାଇନସ୍ ଅଛି, କିନ୍ତୁ ଘାତାଙ୍କ ଅଛି କ'ଣ ଯୁଗ୍ମ ସଂଖ୍ୟା, ତେଣୁ ଭ୍ୟାଲୁ ହେଇଯିବ ଧନାତ୍ମକ। ତେଣୁ ଡାଇରେକ୍ଟ ଆମେ ଲେଖିପାରିବା 8 to the power 3 into 4 to the power 4। ତାପରେ 8 ଜାଗାରେ ଆମେ କେତେ ଲେଖିପାରିବା ନା 2 ଦୁଣେ 4 ଦୁଣେ 8, ତିନିଟା ଦୁଇର ଗୁଣଫଳ 2 to the power 3 whole to the power 3। 4କୁ ସେମିତି ଆମେ କହିପାରିବା 2 to the power 4 whole to the power 4 ହେଇଗଲା। ତାପରେ 2 to the power କେତେ ହେଇଯିବ ନା 3 into 3 into 2 to the power 2 into 4, 2 to the power 9 into 2 to the power 8, 2 to the power 9 plus 8 equal to 2 to the power 17। ବୁଝିହେଲା? ତେଣୁ ଆମକୁ ଏଥିରେ ଚିନ୍ତା କରିବାକୁ ପଡ଼ିବ ଯେ ଆମ ମୁଣ୍ଡରେ ସେଇଟା ଭାବିବାକୁ ପଡ଼ିବ ଯେ କେଉଁ ଟର୍ମରେ ଆମେ ତାକୁ ଭାଙ୍ଗିଲେ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ହେଇପାରିବ। ତେଣୁ ଯେହେତୁ ଏଠି 8 ଥିଲା, ଏଠି 4 ଥିଲା, ମୁଁ ତାକୁ 2କୁ 2 ଆଧାର ନେଲି। ବୁଝିହେଉଛି? ଠିକ୍ ସେମିତି ଆମର ପୁଣି କୋଶ୍ଚିନ୍ ଅଛି IX question, 7 to the power 8 minus 7 to the power 4। IX 7 to the power 8 into minus 7 to the power କେତେ ନା 5। ଏଠି ଦେଖ ପିଲାମାନେ, ଘାତ ଅଛି କ'ଣ ନା ଅଯୁଗ୍ମ, ତେଣୁ ନିଶ୍ଚିତ ଭାବରେ ତାର ଭ୍ୟାଲୁ ହେଇଯିବ ମାଇନସ୍। ତେଣୁ ମାଇନସ୍ଟାକୁ ମୁଁ ବାହାରେ ରଖିଲି। ତାପରେ ଅଛି କେତେ? 7 to the power 8 into 7 to the power 5 equal to minus 7 to the power 8 into 7 to the power 5। କେତେ ହେଇଯିବ? 7 to the power 8 plus 5 equal to minus 7 to the power 8 5 13, 13 equal to କେତେ ନା ହଁ, ଆନ୍ସର୍ ତ ହେଇଗଲା ଆଉ। ତେଣୁ minus 7 to the power 13। ବୁଝିଗଲା ପିଲାମାନେ? ଇଏ ଗଲା ଆମର ନମ୍ବର I X question. ତାପରେ ନମ୍ବର ଏକ୍ସ କୋଶ୍ଚିନ୍ ପୁଣି ସେମିତି ଏକ୍ସ କୋଶ୍ଚିନ୍। ଏକ୍ସ କୋଶ୍ଚିନ୍ ଅଛି ଆମର 8 to the power 5 ହରଣ 8 to the power ବା 4 to the power 4, 4 to the power 4, 8 to the power 5 ହରଣ 4 to the power 4। ଠିକ୍ ସେମିତି ପିଲାମାନେ ଟିକେ ଦେଖ, 8କୁ ଆମେ ଭାଙ୍ଗିଦେବା, କେତେ ହେଇଯିବ ନା 2 to the power 3 whole to the power 5 ହରଣ 2 to the power 2 whole to the power 4। ତାହେଲେ କେତେ ହେଇଗଲା? 2 ଟୁ the power 5 3 15 ବା 3 ଇଣ୍ଟୁ 5 ହରଣ 2 to the power 2 into ଏତିକି 2 to the power 15 ହରଣ 2 to the power 8 equal to 2 to the power 15 minus 8 equal to 2 to the power 15ରୁ 8 ଗଲେ କେତେ ନା 7। ବୁଝିହେଲା? ଇଏ ଗଲା ଆମର ନମ୍ବର ଏକ୍ସ କୋଶ୍ଚିନ୍। ତାପରେ ଆସିବା ନମ୍ବର ଏକ୍ସ I. X I କ'ଣ ଅଛି କୋଶ୍ଚିନ୍ ନା 5 to the power 3, 5 to the power 3 ପୁଣି ହୋଲ୍ ଟୁ the power 4। ଏଠି ମଧ୍ୟ କେବଳ ବ୍ରାକେଟ୍ ଦୁଇଟା ଦିଆଯାଇଛି। ଆମେ ଯଦି ବ୍ରାକେଟ୍ ନ ଦେଇକରି ଏମିତି ବି ଲେଖିବା, ତାହେଲେ ତାର ଭ୍ୟାଲୁ କିଛି ପରିବର୍ତ୍ତନ ନୁହେଁ। ତେଣୁ ଏଠି ବ୍ରାକେଟ୍ ଦିଆହେଇଛି, ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ ମେନ୍ ଅଛି 5 ଟୁ the power 3, ହଁ, 3ଟା ବାହାରେ ଅଛି, 5 to the power 3 whole to the power 4। ଆମେ ଏଟାକୁ ଏମିତି ଲେଖିପାରିବା, 5 to the power 3 into 4 equal to 5 to the power 12। ବୁଝିହେଲା? ବା ଆମେ ଡାଇରେକ୍ଟ ଲେଖିପାରିବା 5 ଟୁ the power 12। ଇଏ ଗଲା ଆମର ନମ୍ବର ଏକ୍ସ I question. ତାପରେ ନମ୍ବର ଏକ୍ସ ଡବଲ I କ'ଣ ଅଛି ନା minus 2 to the power 3 whole to the power 4। ଦେଖ ପିଲାମାନେ, minus 2 to the power 3 into whole to the power 4। ତାମାନେ ଏଠି ପାୱାରର ପାୱାର, ତାମାନେ ଏଠି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, 3 ଇଣ୍ଟୁ 4, ତାମାନେ minus 2 to the power 12। ଯେହେତୁ ଏଠି ହେଇଗଲା ଘାତାଙ୍କ ହେଇଗଲା କ'ଣ ନା ଯୁଗ୍ମ, ତେଣୁ ଆମେ ଡାଇରେକ୍ଟ ଏଠି ଲେଖିପାରିବା 2 ଟୁ the power 12। ବୁଝିହେଲା? ଇଏ ଗଲା ଆମର ନମ୍ବର ଏକ୍ସ ଡବଲ I. ତାପରେ ଆସିବା number X triple I question. Number X triple I. X triple I question ଆମର କ'ଣ ଅଛି ନା 7 to the power 4, 3 to the power 4। ଏଠି ଦେଖ ପିଲାମାନେ, ଦୁଇଟା ଯାକ ଆଧାର ଆମର କ'ଣ ହେଇଛି ନା ହରଣ ହେଇକରି ଅଛି, କିନ୍ତୁ ଘାତାଙ୍କ ସେମ୍। ତେଣୁ ଆମେ ଏଠି ଆଖି ବୁଜିକିରି କହିପାରିବା 7 by 3 to the power 4 whole to the power 4। ଏଇଟା କେଉଁ ଫର୍ମୁଲା ଅନୁସାରେ ନା a to the power m by a to the power n equal to a to the power m minus n। ବୁଝିହେଲା? ତେଣୁ ଯଦି ଆଧାର ଦୁଇଟା ଯାକ ସମାନ ଥିବ, ଘାତାଙ୍କ ଅଲଗା ଥିବ, ଡିଭିଜନ କ୍ଷେତ୍ରରେ ଆମର ଘାତାଙ୍କ ଦୁଇଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାପରେ ଆସିବା ଆମର X I V. X I V 3 to the power 4 by 3 to the power 9 by 4 to the power 9। ଏ ମଧ୍ୟ ସେମିତି ସେମ୍ କୋଶ୍ଚିନ୍, ତାର ଆନ୍ସର୍ ବି ସେଇଭଳିଆ 3 to the power 9 by 4 to the power 9 equal to 3 by 4 whole to the power 9। ଆଉ ଗୋଟେ ମଧ୍ୟ ସେମିତି ଅଛି, XV, A by B whole to the power 7 ହରଣ B by A whole to the power 3 ଯିବ କେତେ ନା a to the power 7 plus 3 divided by b to the power 7 into b to the power 3। କେତେ ହେଇଯିବ? B to the power 7 plus 3। ତାହେଲେ ଆମର ଏଠି କେତେ ହେଇଯିବ ନା a to the power 10 divided by b to the power 10, ତାକୁ ହୋଲ୍ ଟୁ the power କଲେ a by b whole to the power 10। ବୁଝିହେଲା? ଇଏ ହେଲା ଆମର ନମ୍ବର XV question. ତାପରେ ଆସିବା number XVI question. Number XVI question. XVI କୋଶ୍ଚିନ୍ଟି କ'ଣ ଅଛି ନା a by b whole to the power 4 ହରଣ minus b by a whole to the power 3। ପିଲାମାନେ, ଏଠି ବି ସେମିତି ଗୋଟେ ଜିନିଷ ଅଛି, ଦେଖିବା। ଆମର ମାଇନସ୍ କ୍ଷେତ୍ରରେ ମନେ ସପୋଜ୍ 12 ହରଣ ମାଇନସ୍ 6, ତାର ଭ୍ୟାଲୁ ହେଉଛି କେତେ ନା ମାଇନସ୍ 2। ବୁଝିହେଲା? ତେଣୁ ହରଣ କ୍ଷେତ୍ରରେ ଯଦି ଗୋଟିଏ ବି ମାଇନସ୍ ଥିବ, ଭାଜ୍ୟ ଆଉ ଭାଜକ ଭିତରୁ ଯଦି ଯେକୌଣସି ଗୋଟିଏ ବି ମାଇନସ୍ ଥିବ, ତାର ଭ୍ୟାଲୁ ହେଇଯିବ ମାଇନସ୍। ଏଇଟା ଆମେ ଆଗରୁ ଜାଣିଛେ। ତେଣୁ ଏଠି ମଧ୍ୟ ଠିକ୍ ସେଇଆ, ଯଦି ଭାଜ୍ୟ ଭାଜକ ଭିତରୁ ଯେକୌଣସି ଗୋଟିଏ ମାଇନସ୍ ଥିବ, ତାହେଲେ ଭ୍ୟାଲୁ ହେଇଯିବ ମାଇନସ୍। ଆମେ ଆଖି ବୁଜିକିରି ପ୍ରଥମରୁ ମାଇନସ୍ ସାଇନ୍ ଦେଇଦେବା। ତେଣୁ ମାଇନସ୍ ସାଇନ୍ କାହିଁକି ଦେବା? ତେଣୁ ଏଠି ଆଉ ଗୋଟେ ଜିନିଷ ଅଛି, ଦେଖ ପିଲାମାନେ, ଏଠି ଘାତ ଅଛି 3, ମାଇନସ୍ ଆଧାରର ଘାତ 3, ତା ମାନେ ଏଇ ଯେଉଁ ଟୋଟାଲ ଯେତିକି ବାହାରିବ ତାର ଭ୍ୟାଲୁ ହେଇଯିବ ମାଇନସ୍। ତାମାନେ ଭାଜ୍ୟ ହେଲା ଧନାତ୍ମକ, ଭାଜକ ହେଲା ଋଣାତ୍ମକ, ଭ୍ୟାଲୁ ହେଇଯିବ କେତେ ନା ଋଣାତ୍ମକ। ବୁଝିହେଲା? ତାପରେ ଆମେ ଡାଇରେକ୍ଟ ମାଇନସ୍ ବାହାର କରିଦେଲେ a by b to the power 4 ହରଣ b by a to the power 3। ତେଣୁ ସେଇଆ ଲେଖିଦେଲେ। ତାପରେ ମାଇନସ୍ ଏଠି ପାର୍ଟ ପାର୍ଟ କରିଦେବା, ଅଲଗା ଅଲଗା କରିଦେବା। ତେଣୁ minus a to the power 4 by b to the power 4 ହରଣ b to the power 3 divided by a to the power 3। ବୁଝିହେଲା ଏଇ ଷ୍ଟେପ୍? ତାପରେ ଦେଖ ପିଲାମାନେ, ମାଇନସ୍କୁ ମାଇନସ୍ ରହିଲା। ଏଠି ଆମର ଯେହେତୁ ହରଣ ଅଛି, ଏଇ ସାଇନ୍ଟା ଗୁଣନ ହେଇଯିବ, ଇଏ ଦୁଇଟା ଓଲଟିଯିବ। ତାହେଲେ a to the power 4 divided by b to the power 4 bracket into b to the power 3 divided by a to the power 3। ବୁଝିହେଲା? ତେଣୁ ଏଠି a to the power 4, ଏଠି b to the power 4, ତେଣୁ ଅଲଗା ଅଲଗା ଅଛି, ତେଣୁ ଏଠି କଟିଯିବ। ଏଠି ଆଉ ଟିକିଏ ଗୋଟେ ପ୍ରୋସେସ୍ରେ ଭାଙ୍ଗିବା। ଦେଖ ପିଲାମାନେ, minus a to the power 3 into a, ଏଇ ଯେଉଁ ଏ ଟୁ the power 4କୁ ମୁଁ ଭାଙ୍ଗିଦେଲି, ଅଲଗା ଅଲଗା କରିଦେଲି, ଏ ଟୁ the power 4କୁ a to the power 3 into a divided by b to the power 3 into b into b to the power 3 divided by a to the power 3। ବୁଝିହେଲା ପିଲାମାନେ? ଦେଖ, ଠିକ୍ ଅଛି। ତେଣୁ ଏଠି a to the power 3 ଅଛି, a to the power 3 ଅଛି, କଟିଲା। ଏଠି b to the power 3 ଅଛି, b to the power 3 ଅଛି, କଟିଗଲା। ତାହେଲେ ବାକି ରହିଗଲା ଏତିକି, ଆମର ବାକି ରହିଗଲା। ଏତକ ଏତକ କଟିଲା, ଏତକ ଏତକ କଟିଲା। ତାହେଲେ ଭ୍ୟାଲୁ ହେଇଯିବ କେତେ? Answer minus a by b। ତେଣୁ ଇଏ ଗଲା ଆମର ନମ୍ବର 1 କୋଶ୍ଚିନ୍ର ସମାଧାନ। ତାପରେ ଆସିବା ନମ୍ବର 2 କୋଶ୍ଚିନ୍। ନମ୍ବର 2 କୋଶ୍ଚିନ୍ରେ ମଧ୍ୟ ସେମିତି ଅଛି, ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର। କାହାର ମାନ ନିର୍ଣ୍ଣୟ କର ନା 3 to the power 4 into 3 to the power 3, 3 to the power 4 into 3 to the power 3 divide 3 to the power 5। ଏଠି ଆମେ ମାନ ନିର୍ଣ୍ଣୟ କରିବା, ତାର ମାନ ବାହାର କରିବା। ଦେଖ, ସେଇ ସୂତ୍ରକୁ ଆପ୍ଲାଏ କରି ଏଠି ଆମେ କହିପାରିବା, ଏ ଡିଭିଜନ ଅଛି ମାନେ 3 to the power 4 into 3 to the power 3 Divide 3 to the power 5। ବୁଝିହେଲା? ଏଇଠି ଡିଭିଜନ୍ ଥିଲା, ମୁଁ ଖାଲି ତାକୁ ଡିଭାଇଡ଼ ଏଥିଲି। ତାପରେ ଦେଖ, ଆମେ କରିପାରିବା equal to 3 to the power 4 plus 3 divide 3 to the power 5। ଏଥିରେ କିଛି ଅବୁଝା ନାହିଁ, ଆମେ କେବଳ ସୂତ୍ର ପ୍ରୟୋଗ କଲେ। ଆଧାର ସେମ୍ ଅଛି, ଘାତାଙ୍କ ଅଲଗା ଅଛି, ମୁଁ ଆଧାରର ଘାତାଙ୍କ ଦୁଇଟା ଯାକ ମିଶାଇ ଦେଲି। ତାପରେ equal to 3 to the power 7 by 3 to the power 5, 3 to the power 7 minus 5 equal to 3 to the power 2 ବା 3 to the power 2 equal to କେତେ ନା 9। ମାନ ହେଇଗଲା କେତେ? 9। ତାପରେ ଆସିବା ନମ୍ବର ଡବଲ୍ I question. ପିଲାମାନେ, ଏଇ ଭିଡ଼ିଓ ଗୁଡ଼ିକ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର, କାହିଁକିନା ଏଗୁଡ଼ାକ ଯଦି ଟିକେ ବି ଆମର ଅବୁଝା ରହିଗଲା, ଫଳ ଆଦୌ ବାହାରିବ ନାହିଁ, କଷ୍ଟ ଲାଗିବ, ବୁଝିହେବ ନାହିଁ। ଠିକ୍ ଅଛି? ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବା, ବୁଝିବା। ଯଦି କିଛି ଅବୁଝା ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବା, ତାହେଲେ ଆମର ଡାଉଟ୍ କ୍ଲିଅର୍ ହେବ। ତାପରେ number double I question ଅଛି 3 to the power 11, 3 to the power 11 into 4 to the power 5 divide 4 to the power 4 into 3 to the power 6। Question ଏଇଆ ଅଛି। ତେଣୁ 3 to the power 11 into 4 to the power 5 divide 4 to the power 4 into 3 to the power 6। ତ ଏଇଟା କେମିତି ହେବ ଦେଖିବା। ତେଣୁ ଏଇଟା ଡିଭିଜନ୍ ଅଛି, ଆମେ ଫାଷ୍ଟ ତାକୁ ଡିଭିଜନ୍ କରିଦେବା। 3 to the power 11 into 4 to the power 5, 4 to the power 4 into 4 to the power 6, sorry, 4 ନୁହେଁ, ଏଇଟା 3 to the power 6। ଦେଖ ପିଲାମାନେ, ଏଠି 3 to the power 11 ଉପରେ ଅଛି, ତଳେ ମଧ୍ୟ 3 to the power 6 ଅଛି। ତେଣୁ ଆମେ କହିପାରିବା 3 to the power 11 minus 6। 4 to the power 5 ଅଛି, ତଳେ ଅଛି 4 to the power 4, 4 to the power 5 minus 4। ତାହେଲେ 3 to the power 11ରୁ 6 ଗଲେ କେତେ ନା 5। 3 to the power 5 into 4 to the power 1। 3ର ଘାତ 5, ତାର ଭ୍ୟାଲୁ କେତେ ହେବ? 3 ତିରି 9, ତିରି 27, ତିରି 81, 81 ତିରି କେତେ? 81 ତିରି ହେଲା 3 କେ 3, 3 ଅଷ୍ଟା 24, 243। ତା ମାନେ 243 into 4। 243 into 4 କେତେ? ଆମେ ଏଠି ମଲ୍ଟିପ୍ଲାଏ କରିବା। 4 ତିରି 12, 4 ଚଉ 16, 1 17, 4 ଦୁଣେ 8, 1 9। ତାହେଲେ ଆନ୍ସର୍ ହେଲା କେତେ? 972। ଇଏ ଗଲା ଆମର ନମ୍ବର ଡବଲ୍ I. ତାପରେ ଆସିବା ନମ୍ବର ଟ୍ରିପଲ୍ I. ଟିକେ ବଡ଼ ଅଛି କ୍ୱେଶ୍ଚିନ୍। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ିବା, ତାପରେ ବୁଝିବା, ସେଇ ଅନୁଯାୟୀ ସୂତ୍ରକୁ ଆପ୍ଲାଏ କରିବା, ତାପରେ ଆମେ ତାର ଭ୍ୟାଲୁ ନିରୂପଣ କରିବା। 4 to the power 3, 4 to the power 2 into 4 ହେଲା, ହରଣ 2 to the power 6 into 2 to the power 3 into 2 to the power 2। ଏଠି ହରଣ ଅଛି, ତେଣୁ ଆମକୁ ଫାଷ୍ଟ କ'ଣ କରିବା ନା 4 to the power 3 into, ବା ଏଠି ବି ଆମେ ଏକା ସାଙ୍ଗରେ ବି ଭ୍ୟାଲୁ ବାହାର କରିଦେଲେ ବି ଚଳିବ, ଯେହେତୁ 4 4 4, ତେଣୁ 4 to the power 3 plus 2 plus 1 ହେଇଗଲା। ଡିଭାଇଡ଼, ଏଠି 2 2 2, ତିନିଟା ଯାକ ଆଧାର ସମାନ ଅଛି, 2 to the power 6 plus 3 plus 2। ବୁଝିହେଲା? ଏଠି ସବୁତକ ଆଧାରକୁ ମୁଁ ମିଶାଇ ଦେଲି, ଯେହେତୁ ଘାତାଙ୍କ ସେମ୍ ଅଛି। ତାହେଲେ 4 ଟୁ the power 3 2 5 1 6 ହରଣ 2 ଟୁ the power 6 3 9 2 11। ଏଇ ଷ୍ଟେପ୍ରେ ଆମେ କ'ଣ କରିବା ନା ଦେଖ ପିଲାମାନେ, ଏଇ ଯେଉଁ 4କୁ ମୁଁ ଭାଙ୍ଗିବି, 4 ଜାଗାରେ ମୁଁ ଲେଖିପାରିବି 2 to the power 2 whole to the power 6 divide 2 to the power 11। ତେଣୁ ଏଠି ଦେଖ କ'ଣ ଅଛି ନା 2 to the power 2 whole to the power 6। ତେଣୁ କରିପାରିବା 2 to the power 12 divide 2 to the power 11। ତାହେଲେ କେତେ ହେଇଯିବ? 2 to the power 12 minus 11 କେତେ ନା 2 to the power 1 equal to 2। Lengthy question ହେଲେ ମଧ୍ୟ ଆନ୍ସର୍ଟି ପୁରାପୁରି ସିମ୍ପଲ୍।
ଯଦି ଆମେ ବୁଝିପାରିଥିବା, ଆମର ଫଣ୍ଡାମେଣ୍ଟାଲ କ୍ଲିଅର୍ ଥିବ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିକିରି ଆମେ ତା'ର ଭ୍ୟାଲୁ ଅତି ସହଜରେ ନିରୂପଣ କରିପାରିବା। ତାପରେ ଅଛି ନମ୍ବର IV question. IV କ୍ୱେଶ୍ଚିନ୍ଟି ଅଛି 2 to the power 11 ହରଣ 8 to the power 3 into 4 to the power 2। ଦେଖ ପିଲାମାନେ, ଏଠି କ'ଣ ଅଛି? 2 to the power 11 ହରଣ 2 to the 8 to the power 3। ତେଣୁ 2 to the power 11 ହରଣ, ମୁଁ ଏଇଠି 8କୁ କରିପାରିବି 2 to the power 3 whole to the power 3 into ଏଠି ମଧ୍ୟ ସେମିତି 2 to the power 2 whole to the power 2 equal to, ଦେଖ, 2 to the power 11 divide 2 to the power 3 whole to the power 3 କେତେ ହେଇଯିବ ନା 2 to the power 3 into 3 into 2 to the power 2 into 2 equal to 2 to the power 11 divide 2 to the power 9 into 2 to the power 4। ବୁଝିହେଲା? ତାପରେ ଦେଖ, ଯେହେତୁ ହରଣ ଅଛି, ଗୁଣନ ଅଛି, ଆମେ ହରଣ କାମଟି ଆଗ କରିବା। 2 to the power 11 minus 9 into 2 to the power 4। ତାହେଲେ କେତେ ହେଇଯିବ ନା 2 to the power 11 minus 9 ହେଲା 2 into 2 to the power 4। ଏଠି ଗୁଣନ ଅଛି, ଘାତ ଦୁଇଟା ଯାକ ମିଶିଯିବ। 2 to the power 2 plus 4 equal to 2 to the power 6। ବୁଝିହେଲା? ଇଏ ଆମର ଥିଲା ନମ୍ବର IV question. ତାପରେ ଆସିବା ନମ୍ବର ଭି କ୍ୱେଶ୍ଚିନ୍। ନମ୍ବର ଭି କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖ ପିଲାମାନେ, 3 by 2 to the power 6 ହରଣ 2 by 3 to the power 2। ଏଇ ଟାଇପ୍ର ମ୍ୟାଥ୍ ତ ଆମେ ପୂର୍ବ ନମ୍ବର 1ରେ କରିସାରିଛେ, ତଥାପି ଏବେ ଦେଖ, ଏଠି ଆମେ ଏଇ ଟାଇପ୍ର ଥିଲା, ଆମେ କ'ଣ କଲେ ନା equal to 3 to the power 6 divide 2 to the power 6 ହରଣ 2 to the power 2 divide 3 to the power 2। ଏଇ ଯେଉଁ ହୋଲ୍ ଥିଲା, ମୁଁ ତାକୁ ଅଲଗା ଅଲଗା କରିଦେଲି ପାୱାରରେ। Equal to 3 to the power 6 divide 2 to the power 6 into ହେଲେ ଏ ଦୁଇଟା ଯାକ ଓଲଟିଯିବ, 3 to the power 2 divide 2 to the power 2। ବୁଝିହେଲା? ତେଣୁ ଏଠି ଦେଖ, ସିଧାକୁ ସିଧା ଆଧାର ସେମ୍, ଘାତାଙ୍କ ଅଲଗା। ତେଣୁ ମୁଁ କହିପାରିବି 3 to the power 6 plus 2 divide 2 to the power 6 plus 2 ହେଲା। 3 to the power 6 plus 2, 2 to the power 6 plus 2, ତାହେଲେ କେତେ ହେବ? 3 to the power 8, 2 to the power 8। ତାହେଲେ ଆମେ ହୋଲ୍ ଟୁ the power କରିଦେବା, 3 to the 3 by 2 whole to the power 8। ତେଣୁ ଆମେ ଏମିତି ବି ରଖିଲେ ହେବ, ଆମକୁ ମାର୍କ ମିଳିବ। ଯେହେତୁ ଏଇଟା ଅଧିକ ନମ୍ବର ବାହାରିବ, ଆମେ ଥ୍ରୀର 3 by 2 to the power 8 ମାନେ 3 by 2 into 3 by 2 into 3 by 2, ଆମକୁ 8 ଥର ଆକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ବା ଅଧିକ ଯଦି ଘାତ ଦେଇଥିବ 10 ଥର, ବା ଘାତାଙ୍କ ଦେଇଛି 20 ବା ଘାତାଙ୍କ 50, ଏଇ ଟାଇପ୍ର ଦେଇଥିଲେ ଆମକୁ ଏତିକି ଲେଖିକିରି ରଖିବାକୁ ପଡ଼ିବ। ଆର ମାନ ହେଲା ଏତିକି, ତେଣୁ ଏତିକିରେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନଚେତ୍ ତୁମେ ଯଦି ବାହାର କରିପାରିବ 8 ଥର, 3କୁ 8 ଥର ଗୁଣିବ, 2କୁ 8 ଥର ଗୁଣିକିରି ତାର ଭ୍ୟାଲୁ ଲେଖିବ। ଠିକ୍ ଅଛି, ଆମର ଏହା ଥିଲା ଆମର ନମ୍ବର 1, 2 କ୍ୱେଶ୍ଚିନ୍ର ସମାଧାନ। ପୁଣି ନମ୍ବର ଆହୁରି ଚାରୋଟି କ୍ୱେଶ୍ଚିନ୍ ଅଛି, 3, 4, 5, 6, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଏହାକୁ କ୍ଲିଅର୍ କରିବି। ତ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏମିତି ସମ୍ପୂର୍ଣ୍ଣ ଭାବରେ ଦେଖ, କିଛି ଅବୁଝା ରହିଲେ କମେଣ୍ଟସ୍ କର। କମେଣ୍ଟସକୁ ଦେଖିଲେ ମୁଁ ପୁଣି ଥରେ ବା ପୁଣି ଆହୁରି ସରଳ ଭାବରେ ବୁଝାଇବାକୁ ଚେଷ୍ଟା କରିବି। ତ ରହୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି।